କ'ଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହେଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆଉ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି। ଆଉ ଯଦି କେବେ ଦରକାର ପଡ଼େ, ମାଆକୁ ବି ବିକିଦେବି।
ମନେ ପଡ଼େ ସେଇ କଲେଜ ବେଳର କଥା। କେତେ ସ୍ୱପ୍ନ ଦେଖେଇଥିଲି ମୁଁ ତାଙ୍କୁ। ତାଙ୍କ ସ୍ୱପ୍ନକୁ ମୁଁ ପାଦରେ ଗୋଇଠା ମାରିଛି, ତାଙ୍କ ଭଲ ପାଇବାକୁ ମୁଁ ଗୋଡ଼ରେ ଆଡ଼େଇ ଦେଇଛି। ତେଣୁ ମୋ ଭଳି ଝିଅର ବଞ୍ଚି ରହିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ମୋର। ଭଲ ପାଇବା ଦେଉଛନ୍ତି, ଭଲ ଆକ୍ଟିଂ କଲେ ହିଁ ହେବ। କାହିଁକିନା କାହା ପାଇଁ କେହି ନୁହଁ। ତାଙ୍କ ଆକ୍ଟିଂ ସେ ଯଦି ଭଲ କରିପାରିବେ, ବେଟର୍ କରିପାରିବେ, ତାହେଲେ ଲୋକମାନେ ତାଙ୍କୁ ଭଲ ପାଇବା ଦେବେ। ଯଦି ମୋ କାମ ମୁଁ ଭଲ କରିପାରିବି, ତାହେଲେ ମୋତେ ବେଟର୍ ଭଲ ପାଇବା ଦେବେ। କାହିଁକିନା ଆମେ ଯେତେବେଳେ ଅଭିନୟକୁ ଯାଉ, ସେତେବେଳେ ସ୍ୱାମୀ ସ୍ତ୍ରୀ ହିଁ ନୁହଁ। କାହିଁକିନା ସେ ତାଙ୍କ ଭିତରେ ସେ ହଜିଯାଆନ୍ତି, ମୁଁ ମୋ ଭିତରେ ହଜିଯାଏ। ତେଣୁ ଲୋକମାନେ ଦେଖିଲେ ସେମାନେ ଭଲ ପାଇବା କେମିତି କ'ଣ କାହାକୁ ଦେବେ, ସେଇଟା ଜଣାପଡ଼ିବ ତାଙ୍କ ପାଖରୁ।
କାହା ଅଭିନୟଟା ମ୍ୟାଡ଼ାମ୍ ଆପଣଙ୍କୁ ବେଶୀ ଭଲ ଲାଗେ ଯାତ୍ରା ଜଗତରେ?
ମୋତେ ଯାତ୍ରାରେ ସମସ୍ତଙ୍କ ଆକ୍ଟିଂ ଭଲ ଲାଗେ, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ପ୍ୟାଟର୍ନ କାମ ଥାଏ। ତ ସମସ୍ତଙ୍କ କାମ ନିଆରା, କାହା କାମ କେହି କରିପାରିବେନି। ମୁଁ ଯେଉଁ କାମ କରିବି, ସେ କାମ ହୁଏତ ଆଉ କେହି କରିପାରିବେନି। ଆଉ ଯେଉଁମାନେ ଯେଉଁ କାମ କରିବେ, ସେଇଟା ହୁଏତ ମୁଁ କରିପାରିବିନି।
କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି ଯାତ୍ରା ଜଗତରେ?
କିଛି ନାହିଁ, ସମସ୍ତେ ମୋ ପାଇଁ ଭଲ।
ସମସ୍ତେ ଭଲ।
ପ୍ରତିଦ୍ୱନ୍ଦ୍ୱୀ ମୋ ପାଇଁ କେହି ନାହାନ୍ତି।
ଯାତ୍ରାରେ ଲୋକ ଗାଳି ଦେବା, ତାଳି ଦେବା ସବୁ ଏକା କଥା ଆପଣଙ୍କ ପାଇଁ?
ନିହାତି।
କ'ଣ କହିବେ, ଯାତ୍ରା ବିଶ୍ୱ ଦରବାରରେ କେତେ ମାନେ ଭଲ ପାଇବା ମିଳୁଛି?
ଯାତ୍ରା ବିଶ୍ୱ ଦରବାର ନୁହେଁ, ମୁଁ ଯେଉଁ ଯାତ୍ରା ଅନୁଷ୍ଠାନ ସବୁ କାମ କରିଛି, ମୋତେ ସବୁଠି ଭଲ ପାଇବା ମିଳିଛି। ମୁଁ ଆଜି ଠିଆ ହେଇଛି କେବଳ ଦର୍ଶକମାନଙ୍କର ଭଲ ପାଇବା ପାଇଁ, ଆଉ ଏଠି କିଛି ନାହିଁ। ଆମେ ଏଠି ଯେତେ ବି ଯେଉଁଠି ଆୱାର୍ଡ଼ ପ୍ରୋଗ୍ରାମ୍ ହେଉ କି ଯେଉଁ ପ୍ରୋଗ୍ରାମ୍ ହେଉ, ଯଦି ଆମେ ଏଠି କେହି ଏଠି ଠିଆ ହେଇଛୁ, କେବଳ ଦର୍ଶକମାନଙ୍କ ପାଇଁ। ତାଙ୍କ ଭଲ ପାଇବାରେ ଆମେ ତିଆରି ହେଇଛୁ। ତାଙ୍କ ବିନା ଆମର ଅସ୍ତିତ୍ୱ ନାହିଁ ଯାତ୍ରା ଇଣ୍ଡଷ୍ଟ୍ରିରେ।
ମ୍ୟାଡ଼ାମଙ୍କ ସହିତ ଆପଣଙ୍କୁ ଯେତେବେଳେ ଦର୍ଶକ ଦେଖନ୍ତି, ସେତେବେଳେ କେତେ ଭଲ ପାଇବା ଦିଅନ୍ତି?
ଭଲ ପାଇବା
ଆପଣ ବି ସେତେବେଳେ ଭୁଲି ଯାଆନ୍ତି ଯେ ସେ ଆପଣଙ୍କ ସ୍ତ୍ରୀ?
ମୁଁ ସେଇଟା ଭୁଲିଯାଏ ପେଣ୍ଡାଲ ପରେ। ମୁଁ ପେଣ୍ଡାଲ ପରେ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ୍ କରେ ନାହିଁ। କାହାର ଦେହ ଖରାପ ହେଇଥାଉ, କ'ଣ ହେଇଥାଉ, ମୋ ନିଜ ଦେହ ଖରାପରେ ମୁଁ କମ୍ପ୍ରମାଇଜ୍ କରେନି। ମଞ୍ଚ ଦେଖେ ନାହିଁ ଦେହ ଖରାପ, ମଞ୍ଚ ଦେଖେ ନାହିଁ ଦୁଃଖ, ମଞ୍ଚ ଦେଖେ ନାହିଁ ବିଗତ ଦିନର କ'ଣ ପ୍ରୋବ୍ଲେମ୍ ହେଇଛି। ଦର୍ଶକ ଯେଉଁ ତଳେ ବସୁଛନ୍ତି, ସେମାନେ ଆମକୁ ଦେଖିବାକୁ, ଆମ ଭଲ ପାଇବା, ଆମ ଆକ୍ଟିଂ ଦେଖିବାକୁ ସେମାନେ ଆସୁଛନ୍ତି। ତେଣୁ ତାଙ୍କୁ ଆମେ ଖୁସି କରିବା ଦରକାର, କାରଣ ସେମାନେ ଆମ ପାଇଁ ଭଗବାନ। ଆମେ ଯଦି ଭଗବାନଙ୍କୁ ଖୁସି କରିପାରୁଛନ୍ତି, ଆମେ ଭଲରେ ରହିବା। ଆମକୁ କ'ଣ କଷ୍ଟ ହେଉଛି ସେଇଟା ଅଲଗା କଥା, କିନ୍ତୁ ଲୋକଙ୍କୁ ଭଲ ପାଇବା ମୋତେ ବହୁତ ମିଳୁଛି।
କେବେ ଏମିତି ହେଇଛି ଯାତ୍ରା ପେଣ୍ଡାଲରେ ଦୁଇ ଜଣଙ୍କ ଭିତରେ କାହାକୁ ଗୋଟେ କ୍ଷତ ପହଞ୍ଚିଛି, ଆପଣ ବ୍ୟସ୍ତ ହୋଇଯାଇଛନ୍ତି ଯେ ଛିଡ଼ି ଯାଇଛି, ତଳକୁ ପଳା କି କ'ଣ, ଏମିତି କେବେ ବି ହେଇଛି?
ବୋଟଲ ମାଡ଼ ହେବା ଭିତରେ ମୁଁ ତ ନାଟକରେ ସବୁ ନେଗେଟିଭ୍, ମୋର ଭିଲେନ୍। ସେ ବୋଟଲ ମାଡ଼ ହେବା ଭିତରେ ମୁଁ ବାଜିଛି, ତା ଭିତରେ କାଟିଛି ମୋତେ। ସେ ମୋତେ କହିଛି, ବାଜିଲା ବୋଧେ? ମୁଁ କହିଲି, ହଁ ବାଜିଲା, ସିନ୍ ଚାଲୁ। ତା ଭିତରେ କହିଛି, ସିନ୍ ଚାଲୁ।
ତାଙ୍କର ମାନେ ଆକ୍ଟିଂରେ ମୁଁ ହଜି ଯାଇଥିଲି। ତାଙ୍କର ଗୋଟେ ମଦୁଆ କ୍ୟାରେକ୍ଟର ଥିଲା ଗୋଟେ ନାଟକରେ, କଳାରଙ୍ଗ ନାଇଁ କଳା ନାୟକରେ, ବିଶ୍ୱ ଦରବାରରେ। ମୁଁ ଯେତେବେଳେ ସିନ୍ ଚାଲିଥିଲା, ସିଏ ମଦୁଆ ଆକ୍ଟିଂ କରିକି ସେ ପୁରା ଆସନ୍ତି, ପୁରା କ୍ୟାରେକ୍ଟର ଭିତରେ ହଜିଯାଆନ୍ତି, ପୁରା ଚାଲି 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 ପୁରା ପୁରା ଭେନିସ୍ ହେଲା ପର୍ଯ୍ୟନ୍ତ ସେ ତାଙ୍କ ଆକ୍ଟିଂଟା ଜାରି ରଖିଥାନ୍ତି। ମୁଁ ସେ ଆକ୍ଟିଂଟା କେବେ ଦେଖିନି। ମୁଁ ସବୁବେଳେ ଅଡ଼ିଏନ୍ସ ଆଡ଼କୁ ଅନେଇଥାଏ, ସିଏ ପଳେଇ ଆସନ୍ତି, ମାନେ ଯେତେବେଳେ ଆସନ୍ତି ସାରିକି। କିନ୍ତୁ ଯେତେବେଳେ ହଠାତ୍ ସେଦିନ କ'ଣ ପାଇଁ ମୋ ନଜରଟା ପଡ଼ିଗଲା ପଛପଟକୁ, ଦେଖିଲା ବେଳକୁ ସେ ଚାଲିଛନ୍ତି ସେଇଭଳିଆ ପୁରା, ମାନେ ଧରି ଧରିକି ଚାଲିଛନ୍ତି ପୁରା, ମାନେ ପୁରା ମଦୁଆ କ୍ୟାରେକ୍ଟର ଭିତରେ ହଜିଯାଇଛନ୍ତି। ମୁଁ ସଡ଼ନ୍ ସେଇଠି ଆମର ଥିଲେ ସରୋଜ ମହାପାତ୍ର, ଯିଏ ଫାଦର ଥିଲେ, ମୁଁ କହିଲି, ନନା, ସେ କ'ଣ ପଡ଼ିଗଲେ ନା କ'ଣ, ଏମିତି କରୁଛନ୍ତି, ଦେହ ବୋଧେ ବହୁତ ଖରାପ ହେଲା। କହିଲେ, ନାଇଁ ବେ, ସେ ସବୁବେଳେ ସେମିତି ଆକ୍ଟିଂ କରେ। ସେଇଟା ମୁଁ ତାଙ୍କ ଆକ୍ଟିଂ ଭିତରେ ହଜି ଯାଇଥିଲି ଥରେ।
ଗୋଟେ ଭଲ ସଂଳାପ ମ୍ୟାଡ଼ାମ୍ କୁହନ୍ତୁ, ଯେଉଁଟାକି ଏବେ ବି ଆପଣଙ୍କ ମନରେ ଅଛି।
ଭଲ ସଂଳାପ ଆମର ସବୁ ଜାଣିଛି ଚନ୍ଦ୍ରସେନାରେ ନାଟକରେ ଗୋଟେ ଡାଇଲଗ୍ କହୁଛି। ମୋ ଦୁନିଆଟା ଆଜି ଅନ୍ଧାର ଦେଖାଯାଉଛି, କେବଳ ମୋରି ପାଇଁ, ମୋରି ପାଇଁ ମୋ ସଂସାର ଭାଙ୍ଗି ଯାଇଛି। କେବଳ ମୋରି ପାଇଁ ଚନ୍ଦ୍ରଶେଖର ଅକର୍ମଣ୍ୟ ହୋଇଯାଇଛନ୍ତି। କେବଳ ମୋରି ମୁହଁରେ ହସ ଫୁଟେଇବା ପାଇଁ ସତରେ ଯେମିତି ନିଜେ ଥକି ପଡ଼ିଛନ୍ତି। ମନେ ପଡ଼େ ସେଇ କଲେଜ ବେଳର କଥା। କେତେ ସ୍ୱପ୍ନ ଦେଖେଇଥିଲି ମୁଁ ତାଙ୍କୁ। ତାଙ୍କ ସ୍ୱପ୍ନକୁ ମୁଁ ପାଦରେ ଗୋଇଠା ମାରିଛି, ତାଙ୍କ ଭଲ ପାଇବାକୁ ମୁଁ ଗୋଡ଼ରେ ଆଡ଼େଇ ଦେଇଛି। ତେଣୁ ମୋ ଭଳି ଝିଅର ବଞ୍ଚି ରହିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ ମୋର। ଚନ୍ଦ୍ର, ଖାଲି ଏ ଜନ୍ମ ନୁହେଁ, ଯଦି ସବୁ ଜନ୍ମରେ ମୁଁ ମଣିଷ ଜନ୍ମ ପାଏ ନା, ତାହେଲେ ଭଗବାନ ପାଖରେ ମୁଁ ଗୋଟିଏ ଗୁହାରି କରିବି, ମୁଁ ତୁମ ସ୍ତ୍ରୀ ହେଇକି ଜନ୍ମ ନିଏ। ଏ ଜନ୍ମରୁ ମୋତେ ବିଦାୟ ଦିଅ ଚନ୍ଦ୍ର, ଏଇଟା ତୁମକୁ ମୋର ଶେଷ ପ୍ରଣାମ।
ଭାଇ, ଆପଣ ଗୋଟେ ସଂଳାପ କୁହନ୍ତୁ।
ମଉସା, କୃଷ୍ଣା ଖାଇବା ନେଇ ଯିବାକୁ ରାଜି ହେଇଗଲା। ସେଠି ଖେଳ କେମିତି ହେବ ସେ ଦାୟିତ୍ୱ ତମର। କ'ଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହେଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ।
ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆଉ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି। ଆଉ ଯଦି କେବେ ଦରକାର ପଡ଼େ, ମାଆକୁ ବି ବିକିଦେବି।
ବହୁତ ଧନ୍ୟବାଦ।
ନମସ୍କାର।